ଆଜିଠୁ 3 ଦିନିଆ ପଶ୍ଚିମବଙ୍ଗ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସେଠାରେ ଆୟୋଜିତ ହେବାକୁ ଥିବା ଇନଭେଷ୍ଟର୍ସ ମିଟ୍ରେ ଯୋଗଦେବେ ମୁଖ୍ୟମନ୍ତ୍ରୀ। ସାଙ୍ଗରେ ଯିବେ ଶିଳ୍ପମନ୍ତ୍ରୀଙ୍କ ସହ ବିଭାଗୀୟ ଟିମ୍। ଭୁବନେଶ୍ୱର ଖାରବେଳ ଭବନରେ ସଚିବ ସ୍ତରୀୟ ବୈଠକ। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବିଭିନ୍ନ ବିଭାଗୀୟ ସଚିବଙ୍କ ବୈଠକ। ବିଭିନ୍ନ ବିକାଶମୂଳକ ପ୍ରକଳ୍ପର ଅଗ୍ରଗତି, ବଜେଟ୍ ଖର୍ଚ୍ଚ, ଖାଲି ଥିବା ପଦବୀ ପୂରଣ ନେଇ ଆଲୋଚନା। ଶ୍ରୀମନ୍ଦିର ସୁରକ୍ଷାକୁ ନେଇ ପୁଣି ଉଠିଲା ପ୍ରଶ୍ନ। ଆନନ୍ଦ ବଜାରରେ ଫୋନ୍ରେ କଥା ହେଉଥିଲେ ଜଣେ ବ୍ୟକ୍ତି, ଭିଡିଓ ଭାଇରାଲ। ଶ୍ରୀମନ୍ଦିର ଭିତରକୁ ବାରଣ ସତ୍ତ୍ୱେ କିଭଳି ଗଲା ମୋବାଇଲ, ଉଠିଲା ପ୍ରଶ୍ନ। ଅଭିନବ ଉପାୟରେ ଠକେଇ। ବିବାହର ପ୍ରଲୋଭନ ଦେଖାଇ 22 ଲକ୍ଷ ଲୁଟ୍। ନକଲି ଡାକ୍ତର ଗିରଫ। ଭାଇ ବାହାଘର ପାଇଁ ମ୍ୟାଟ୍ରିମୋନି ସାଇଟ୍ରେ ଝିଅ ପରିବାର ସହ ବାନ୍ଧିଥିଲେ ସମ୍ପର୍କ। ଅଭିଯୁକ୍ତ ରଞ୍ଜୀବ ପ୍ରଧାନକୁ ବାନ୍ଧିଲା ପୋଲିସ। ଦେଶ ପାଳୁଛି 78ତମ ସ୍ଥଳସେନା ଦିବସ। ରାଜସ୍ଥାନ ଜୟପୁରରେ ଶୌର୍ଯ୍ୟ ପ୍ରଦର୍ଶନ। ବୀର ଯବାନଙ୍କ ବୀରତ୍ୱ, ଶୌର୍ଯ୍ୟ, ପରାକ୍ରମ, ସେବା, ତ୍ୟାଗ ଓ ବଳିଦାନକୁ ସମ୍ମାନ। ସେନାବାହିନୀକୁ ଶୁଭେଚ୍ଛା ଜଣାଇଲେ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ। ଯୁଦ୍ଧ ସଙ୍କଟ ଭିତରେ ଏୟାର ସ୍ପେସ୍ ବନ୍ଦ କଲା ଇରାନ। ଏୟାର ଇଣ୍ଡିଆର ଅନେକ ବିମାନ ବଦଳାଇଲା ଗତିପଥ। ସେପଟେ ଆମେରିକୀୟ ସେନା ଘାଟି ଉପରେ ହମଲା କରିବାକୁ ଇରାନର ଚେତାବନୀ। ମିଡିଲ୍ ଇଷ୍ଟ ଅଭିମୁଖେ ଆମେରିକାର ଏୟାରକ୍ରାଫ୍ଟ କ୍ୟାରିୟର ଆବ୍ରାହମ ଲିଙ୍କନ।